ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 IPL 18ତମ ସିଜିନ୍ ଲାଗି ବାଜି ସାରିଲାଣି ବିଗୁଲ। ବିରାଟ କୋହଲି କି ରଜତ ପାଟିଦାର ନୁହେଁ, ଏହି କ୍ୟାପ୍ଟେନ୍ ହେବେ 2025ରେ ଆରସିବିର କ୍ୟାପ୍ଟେନ୍। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁରା ରିପୋର୍ଟ। ଜାତୀୟ ଗଣମାଧ୍ୟମରେ କିଛି ଦିନ ତଳେ ବିରାଟ କୋହଲି 2025 ଆଇପିଏଲ୍ ସିଜିନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଅଧିନାୟକ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ହଠାତ୍ ବିରାଟଙ୍କ ନାଁ ଚର୍ଚ୍ଚାରୁ ହଟିଯାଇ ରଜତ ପାଟିଦାରଙ୍କ ନାଁ ସାମ୍ନାକୁ ଆସିଥିଲା। ଫ୍ରାଞ୍ଚାଇଜ୍ କୁଆଡ଼େ ରଜତ ପାଟିଦାରଙ୍କୁ ଆଇପିଏଲ୍ 2025 ସିଜିନ୍ ଲାଗି ଅଧିନାୟକ କରିବାକୁ ପ୍ଲାନ୍ କରୁଛି। ହେଲେ ଏବେ ଆଉ ଜଣେ ଖେଳାଳିଙ୍କ ନାଁ ଅଧିନାୟକ ହେବା ନେଇ ଚର୍ଚ୍ଚା ହେଉଛି। ବିରାଟ ଏବଂ ରଜତଙ୍କ ବଦଳରେ ଜଣେ ନୂଆ ଖେଳାଳିଙ୍କ ନାଁ ଚର୍ଚ୍ଚାକୁ ଆସିଛି। ସେ ହେଉଛନ୍ତି କୁନାଲ ପାଣ୍ଡ୍ୟା। ଆଇପିଏଲ୍ ମେଗା ଅକ୍ସନରେ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ କୁନାଲ ପାଣ୍ଡ୍ୟାଙ୍କୁ ଗୁଜୁରାଟ ଟାଇଟନ୍ସ ଠାରୁ 5 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ଆଉ ଏବେ ଅଧିନାୟକ କରିବାକୁ ଯୋଜନା କରୁଛି ଆରସିବି। ହେଲେ ଏନେଇ ଫ୍ରାଞ୍ଚାଇଜ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ କୁନାଲ ପାଣ୍ଡ୍ୟା ବର୍ତ୍ତମାନ ଯାଏଁ 127ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 1647 ରନ୍ ସଂଗ୍ରହ କରିଥିବା ବେଳେ 76ଟି ୱିକେଟ୍ ନେଇଛନ୍ତି। ଦେଖିବାକୁ ବାକି ରହିଲା ଆରସିବି କାହାକୁ ନିଜ ଅଧିନାୟକରେ ସାମିଲ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।